ଗୋଟାଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ କେତେ କେତେ ଜାତି ଜାତିକା ଚଢ଼େଇ ବାସ କରୁଥିଲେ। ସେହି ଜଙ୍ଗଲରେ ଥିବା ହନୁ ମଉସା ଚାଟଶାଳୀରେ ଚଢ଼େଇମାନଙ୍କର ଛୁଆ ସବୁ ପାଠ ପଢୁଥିଲେ। ସବୁଥର ପରି ସେଥର ବି ମା ସରସ୍ୱତୀଙ୍କର ପୂଜା ସମୟ ଆସି ପହଞ୍ଚିଗଲା। ଚାଟଶାଳୀରେ ସେଦିନ ହନୁ ମଉସା ସରସ୍ୱତୀଙ୍କ ପୂଜା ପାଳନ କରାଯିବା କଥା ସବୁ ଚଢ଼େଇ ଛୁଆମାନଙ୍କୁ ବୁଝାଇ କହିଲେ।
ପିଲାମାନେ, ଆସନ୍ତାକାଲି ଆମ ଚାଟଶାଳୀରେ ମା ସରସ୍ୱତୀଙ୍କର ପୂଜା କରାଯିବ।
ହଁ ଗୁରୁଜୀ, ଆମେ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିବା। ଗୁରୁଜୀ, ଆମକୁ ସବୁ କଣ କରିବାକୁ ହେବ କୁହନ୍ତୁ?
ହଁ, ମୁଁ ଯେମିତି ଯେମିତି କହୁଛି, ତୁମେ ସବୁ କାଲି ସେମିତି ସେମିତି କରିବ।
କୁହନ୍ତୁ ଗୁରୁଜୀ, ଆମେ ସବୁ କଣ କରିବୁ?
ମୁଁ ତୁମକୁ ଯାହା ଯାହା କହୁଛି, କାଲି ପୂଜା ପାଇଁ ସେଇ ସବୁ ସାମଗ୍ରୀ ଆଣି ପହଞ୍ଚିବ। ରାନୀ ପାରା, ତୁମେ ପୂଜା ପାଇଁ ଫୁଲ ସଂଗ୍ରହ କରି ଆଣିବ।
ହଁ ଗୁରୁଜୀ, ମୁଁ ବହୁତ ସାରା ଫୁଲ ସଂଗ୍ରହ କରି ଆଣିବି।
ମିଟୁ ଶୁଆ, ତୁମେ ମାଙ୍କ ପାଇଁ ଅଗୁରୁ ଚନ୍ଦନ ପୂଜା ସାମଗ୍ରୀ ସବୁ ସଂଗ୍ରହ କରିବ। ଆଉ ଟୁନି ଚଢ଼େଇ, ତୁମ କାମ ହେଲା ମାଙ୍କ ପୂଜା ପାଇଁ ଭୋଗ ସବୁ ସଂଗ୍ରହ କରି ଆଣିବ।
ଏହାପରେ ସବୁ ଚଢ଼େଇ ଛୁଆମାନେ ହନୁ ସାର୍ଙ୍କ ଚାଟଶାଳୀରୁ ବିଦାୟ ନେଲେ। ଟୁନି ଚଢ଼େଇ ସେନ ଘରେ ଯାଇ ମାକୁ ତାର ସବୁ କହିଲା।
ମା ଲୋ ମା, କାଲି ଆମ ଚାଟଶାଳୀରେ ଦେବୀ ସରସ୍ୱତୀଙ୍କର ପୂଜା ହେବ। ମୁଁ ମାଙ୍କ ପାଇଁ ଭୋଗ ନେବାକୁ ଗୁରୁଜୀ କହିଛନ୍ତି। ଠିକ ଅଛି ଧନ, ମୁଁ ତୁମକୁ କାଲି ବହୁତ ଗୁଡ଼ିଏ ସୁନ୍ଦର ମିଠା ମିଠା ଫଳ ସଂଗ୍ରହ କରି ଆଣିଦେବି। ତୁମେ ମା ସରସ୍ୱତୀଙ୍କ ପୂଜା ପାଇଁ ସେସବୁକୁ ନେଇକରି ଯିବ।
ସରସ୍ୱତୀ ମାଙ୍କର ପୂଜା ଦିନ ଶେଷରେ ଆସି ପହଞ୍ଚିଗଲା। ରାନୀ ପାରା, ମିଟୁ ଶୁଆ, ପୁଚକି ଚଢ଼େଇ, ଗେହ୍ଲୁ ଟିମ୍ ଟିମ୍ ଚଢ଼େଇ ସମସ୍ତେ ଯାଇ ସମୟ ପୂର୍ବରୁ ଚାଟଶାଳୀରେ ପହଞ୍ଚିଗଲେ। ମାଙ୍କ ମୂର୍ତ୍ତିକୁ ସଜାଇ ପୂଜା ପାଇଁ ଅପେକ୍ଷା କରି ବସିଲେ। ସମସ୍ତେ ଟୁନି ଚଢ଼େଇର ଅପେକ୍ଷାରେ ହିଁ ଥାଆନ୍ତି। ସେ ଭୋଗ ନେଇ ଆସିଲେ ପୂଜା ଆରମ୍ଭ ହେବ। ଏପଟେ ଟୁନି ଚଢ଼େଇ ମିଠା ମିଠା ଫଳ ନେଇ ଚାଟଶାଳୀ ଅଭିମୁଖେ ବାହାରି ଯାଇଥାଏ।
ଟୁନି ଚଢ଼େଇ, ଏ ଟୁନି ଚଢ଼େଇ, ମା ତୁ କୁଆଡ଼େ ବାହାରିଛୁ ରେ?
ତୁମେ କିଏ ମା? ଆଉ ତୁମେ ମୋତେ କିପରି ଜାଣିଲ?
ଆରେ ମା ଟୁନି ଚଢ଼େଇ, ମୁଁ ସମସ୍ତଙ୍କୁ ଜାଣେ। ଗୋଟେ କଥା ରଖିବୁ ମା? ମୋତେ ବହୁତ ଭୋକରେ, 2 ଦିନ ହେବ କିଛି ବି ଖାଇନି ରେ ମା। ସେ ଫଳରୁ ମୋତେ କିଛି ଦେବୁ ମା? ମୁଁ ଖାଇ ମୋ ଭୋକ ମେଣ୍ଟାଇବି ରେ।
ଚାଟଶାଳୀରେ ମୁଁ ଗୁରୁଜୀଙ୍କ ନିକଟରୁ ଶୁଣିଛି, ଦୁଃଖୀର ସେବା କରିବା ତ ଈଶ୍ୱରଙ୍କ ସେବା ମା। ମୁଁ ଏସବୁ ସରସ୍ୱତୀ ମାଙ୍କ ପୂଜା ପାଇଁ ନେଉଥିଲି। ତୁମେ ଏସବୁରୁ କିଛି ଖାଅ, ତୁମ ଭୋକ ଦୂରେଇ ଦିଅ। ମା ସରସ୍ୱତୀ ବହୁତ ଖୁସି ହେବେ। ଏଇ ନିଅ ମା, ଏ ଫଳରୁ କିଛି ଖାଅ।
ଆରେ ମା, ତୁ ବି କିଛି ଖାରେ। ଛୁଆ ନ ଖାଇଲେ ମା କଣ କେବେ ଖାଇବା ଦେଖିଛୁ? ନେ ମା, ତୁ ବି ଟିକେ ଖାଇଦେ। ତୁ ଖାଇଲେ ମୁଁ ବି ଖାଇବି।
ଏହାପରେ ଟୁନି ଚଢ଼େଇଟି ବୁଢ଼ୀଟିକୁ ଫଳ ଖୁଆଇଦେଲା, ଆଉ ବୁଢ଼ୀ ମାଉସୀ ଜଣକ ଟୁନି ଚଢ଼େଇକୁ ବି ଫଳଟିଏ ଖୁଆଇଦେଲା। ଏପଟେ ଟୁନି ଚଢ଼େଇର ଭୋଗ ନେଇ ନ ପହଞ୍ଚିବା ଦେଖି ହନୁ ସାରେ ଓ ଅନ୍ୟମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲେ, ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ।
ଆରେ ଏ ଦୁଷ୍ଟ, ତୁ ଏଠି କଣ କରୁଛୁ? ଆମେ ତୋତେ ସେପଟେ ଭୋଗ ପାଇଁ ଅପେକ୍ଷା କରୁଛୁ, ଆଉ ତୁ ଏଠାରେ ବସି ନିଜେ ନିଜେ ଭୋଗ ଖାଇବାରେ ଲାଗିଛୁ।
ଏ କଣ କହୁଛନ୍ତି ଗୁରୁଜୀ?
ମୁଁ ତ ମାଙ୍କ ପାଇଁ ଭୋଗ ନେଇ ଯାଉଥିଲି, ହେଲେ ବୁଢୀ ମାଉସୀ 2 ଦିନ ହେବ କିଛି ବି ଖାଇନଥିଲା। ଆପଣ ତ ଆମକୁ ଶିଖାଇଛନ୍ତି ଦୁଃଖୀର ସେବା ଈଶ୍ୱରଙ୍କ ସେବା, ସେଇଥିପାଇଁ ତ ମୁଁ ଏ ଫଳରୁ କିଛି ବୁଢୀ ମାଉସୀଙ୍କୁ ଖୋଇ ଦଉଥିଲି।
ଆରେ ଏ ଦୁଷ୍ଟ, ମିଛ କହିବାକୁ ଆଉ କେହି ବି ମିଳିଲେନି? ଆଜି ପରି ଏ ପବିତ୍ର ଦିନରେ ତୁ ବି ମିଛ କହିଲୁ?
ମୁଁ ମିଛ କହୁନି ଗୁରୁଜୀ। ମୁଁ ସେ ଭୋକିଲା ବୁଢୀ ମାଉସୀଙ୍କୁ ହିଁ ଏ ମିଠା ଫଳ ଖାଇବାକୁ ଦେଉଥିଲି, ଆଉ ଏ ଫଳଟି ସେ ମତେ ଖୋଇ ଦେଉଥିଲେ।
ରହ ଦୁଷ୍ଟ, ତତେ ଦଉଛି ପାନି। ମିଛ କହିବାର ଫଳ ଏବେ ତତେ ଦଉଛି।
ଏହା କହି ହନୁ ମଉସା ଟୁନି ଚଢ଼େଇକୁ ଯେମିତି ମାଡ଼ ମାରିବାକୁ ବାହାରିଛନ୍ତି, ହଠାତ୍ ଶୂନ୍ୟରୁ ଏକ ଉଜ୍ଜ୍ୱଳ ଆଲୋକ ଦୃଶ୍ୟମାନ ହେଲା।
ରୁହନ୍ତୁ ଗୁରୁଜୀ, ଟୁନି ଚଢ଼େଇ ଟିକିଏ ବି ମିଛ କହୁନି। ମୁଁ ଦେବୀ ସରସ୍ୱତୀ ତାର ପରୀକ୍ଷା ନେବାକୁ ଗୋଟିଏ ଭୋକିଲା ବୁଢ଼ୀ ବେଶରେ ଆସିଥିଲି। ସେ ହିଁ ମୋତେ ଫଳ ସବୁ ଖୁଆଉଥିଲା। ଟୁନି ଚଢ଼େଇଟି ଯାହା କହୁଛି ସବୁ ସତ ହିଁ କହୁଛି। ସେ ତାର ପରୀକ୍ଷାରେ ଆଜି ସଫଳ ହୋଇଛି।
ଦେବୀ ସରସ୍ୱତୀଙ୍କର ଏ ଶୂନ୍ୟବାଣୀ ହନୁ ଗୁରୁଜୀଙ୍କ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା।
ତୁ ଧନ୍ୟରେ ଟୁନି ଚଢ଼େଇ, ତୁ ସ୍ୱଚକ୍ଷୁରେ ଆଜି ପବିତ୍ର ସରସ୍ୱତୀ ପୂଜାରେ ଦେବୀ ମାଙ୍କର ଦର୍ଶନ ପାଇପାରିଲୁ। ସତରେ ତୁ ବହୁତ ବଡ଼।
ଏହାପରେ ସେଦିନ ସମସ୍ତେ ମିଳିମିଶି ଦେବୀ ମା ସରସ୍ୱତୀଙ୍କର ପୂଜା ଚାଟଶାଳୀରେ ପାଳନ କଲେ।
ମା, ତୁ ମତେ ଛାଡି କୁଆଡେ ପଳେଇଲୁ? ଥରେ ଆସି ଦେଖି ଯା ମା, ତୋ ବିନା ମୁଁ କେତେ କଷ୍ଟରେ ଅଛି। ତୁ ଫେରିଆ ମା, ତୋ ବିନା ମୁଁ ରହିପାରିବିନି ମା। ଏଇ, ମୁଁ ତୋତେ ତେଣେ କେତେ ଖୋଜିଲିଣି, ତୁ ଏଠି କଣ କରୁଛୁ ଶୁଣେ?
ନାଇଁ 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 ମ, ଆଲୋ ଦିଦି, ଏଇଟାକୁ ଏମିତି କହିଲେ ସେ କଣ ଶୁଣିବ? ପିଠିରେ ଉତ୍ତମ ମଧ୍ୟମ ଦିଟା ଦେଇଦେଲେ ଠିକ ହେବ ନା।
ଆଲୋ ହେଇ, ଶୀଘ୍ର ଯାଇ ଜଙ୍ଗଲ ମଧ୍ୟରୁ ମିଠା ମିଠା ଫଳ ସବୁ ନେଇଆ। ଶୁଣ, ତା ପୂର୍ବରୁ ଏ ପୁରା ଘର ଅଗଣା ସଫା କରିବାକୁ ନ ଭୁଲୁ ଯେମିତି।
ନାଇଁ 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 ମ, ମାରନ୍ ନହେଲେ ପୁରା ଚକମାଚୁର।
ଦେଖୁଛୁ ତ ମା, ତୋ ଗେଲି ଝିଅଟା ଆଖିରୁ କେବଳ କେମିତି ଲୁହ ଝରେଇ ଚାଲିଛି। ମୁଁ ଆଉ ପାରୁନି ଲୋ ମା। ଯଦି ମତେ ଏ କଷ୍ଟରୁ ମୁକୁଳେଇ ନ ପାରୁଛୁ, ତେବେ ତୁ ଯୋଉଠି ଅଛୁ ସେଟାକୁ ମତେ ନେଇଯା ଲୋ ମା। ବୁଝିଲୁ କାଳୁ, ସେ ଟୁନିଟାକୁ ଯେମିତି ବି ହେଲେ ଘରୁ ବାହାର କରିବାକୁ ହେବ। କାରଣ ମୁଁ ଚାହେଁନି ଏସବୁ ସମ୍ପତ୍ତି ଦି ଭାଗ ହେଉ। ମୁଁ ଏ ସମସ୍ତ ସମ୍ପତ୍ତିର ଏକାକୀ ମାଲିକାଣୀ ହେବାକୁ ଚାହେଁ।
ନାଇଁ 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 ମ, ତୁ ଜମା ଟେନସନ ନେନା ଲୋ ଦିଦି। ତୋରେ ଧରମ ଭାଇଟା ତୋ ସାଥିରେ ଅଛି ମାନେ ପୁରା ଚକମାଚୁର କରିଦେବ। ତୁ ଖାଲି ଦେଖିଯା ତୋରେ ଭାଇଟା ଏ ପ୍ଲସ୍ ବି ର ହୋଲ ସ୍କୋୟାର କେମିତି କରୁଛି।
ଲୋ ହେଇ ହେଇ, ଏଇ ସବୁ ଫଳ ଆଣିଛୁ? ମୁଁ ଏଇ ପଚରା ଫଳ ଖାଇବି? ତୋତେ ଜଙ୍ଗଲରେ ଟିକେ ବି ଭଲ ଫଳ କିଛି ମିଳିଲାନି? ନାଇଁ ମା, ମୁଁ ତ ଭଲ ଭଲ ଫଳ ବାଛି ବାଛି ଜଙ୍ଗଲରୁ ଆଣିଥିଲି। କଣ କହିଲୁ ଲୋ? ଭଲ ଭଲ ଫଳ ସବୁ ବାଛି କରି ଆଣିଥିଲୁ, ଆଉ ମୁଁ ତେବେ ସବୁ ଖାଇଗଲି, ଆଉ ତୋ ନାଁରେ ଏଠି ମିଛ କହୁଛି। ଦେଖୁଛଟି ତୁମ ଝିଅର ଗୁଣ?
ଆରେ ତୁମେ ଟିକେ ଚୁପ୍ କର ତ, ଛୁଆଟା ନାଁରେ ଏମିତି ସବୁ କଣ କହୁଛ?
ହଁ ହଁ, ତୁମକୁ ତ କେବଳ ମୋ ପାଟିଟା ଦିଶୁଛି, ଆଉ ତୁମ ଝିଅର ଗୁଣଟା ସେଇଟା ଦିଶୁନି। ହଁ, ମୁଁ ତ ତାର ସାବତ ମା, ମୋ କଥା ତୁମେ କାହିଁ ସତ ଭାବିବ? ମା, ମୁଁ ଆଉ ସହିପାରୁନି ଲୋ ମା, ମୁଁ ଯାଉଛି, ଘର ଛାଡି ପଳେଇବି। ଯାହା ମୋ ଭାଗ୍ୟରେ ଲେଖା ଥିବ ସେଇଆ ହିଁ ହେବ। ଯାଉଛି ଲୋ ମା, ଯାଉଛି।
ଆରେ, ଏ କୁନି ମାଛଟିଏ ଏଠି ପଡ଼ି ଛଟପଟ ହେଉଛି ଯେ, ମୋତେ ଯାହା ବି ହେଲେ ତାର ଜୀବନ ବଞ୍ଚାଇବାକୁ ହେବ।
ତୁମକୁ ଅନେକ ଅନେକ ଧନ୍ୟବାଦ ଟୁନି ଚଢେଇ, ତୁମେ ଆଜି ମୋର ଜୀବନ ରକ୍ଷା କଲ।
ଧନ୍ୟବାଦ କଣ ପାଇଁ ଦେଉଛନ୍ତି ଜଳପରି? ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି।
ସତରେ ତୁମେ ବହୁତ ଭଲ ଟୁନି ଚଢେଇ। ଧନ୍ୟ ତୁମର ମା ବାପା, ଯିଏ ତୁମ ପରି ସନ୍ତାନକୁ ଜନ୍ମ ଦେଇଛନ୍ତି। ତୁମେ କାନ୍ଦୁଛ ଯେ, ତୁମର ଯଦି କିଛି ଦୁଃଖ ଥାଏ ମୋତେ କୁହ ଟୁନି ଚଢେଇ।
ମୋର ମା ନାହିଁ ଜଳପରି, ସେ କେବେଠୁ ମରିଯାଇଛି। ମୋ ସାବତ ମା ମତେ ବହୁତ କଷ୍ଟ ଦୁଃଖ ଦେଉଛି। ମୁଁ ଘର ଛାଡ଼ି ପଳାଇ ଆସିଛି ଜଳପରି। ମୁଁ ନିଜେ ବି ଜାଣିନି ଆଗକୁ ମୋ ଭାଗ୍ୟରେ କଣ ଲେଖା ଅଛି।
କାନ୍ଦନି ଟୁନି ଚଢେଇ, ତୁମେ ଆଜି ମୋର ଜୀବନ ବଞ୍ଚେଇଛ। ତା ବଦଳରେ ମୁଁ ତୁମକୁ କିଛି ଦେଉଛି। ଏଇଟି ତୁମର ବହୁତ ସାହାଯ୍ୟରେ ଆସିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏହାକୁ କେବେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିବନି, ନହେଲେ ସବୁକିଛି ହରାଇ ବସିବ ଏବଂ ନିଜେ ଜଳି ମରିଯିବ।
ଜଳପରି ମତେ ଏଇଠି କଣ ପାଇଁ ଦେଇଥିଲେ ଯେ? ସତରେ କଣ ଇଏ ମୋ ଦୁଃଖ ଦୂରେଇ ପାରିବ? ଆରେ, ଏଇଠି ତ ବହୁତ ମଇଳା ଲାଗୁଛି, ମୁଁ ଟିକେ ଏଇଟିକୁ ସଫା କରିଦିଏ।
ମୋର ମାଲିକ, ହୁକୁମ କର, କଣ ଦରକାର?
ଇଏ ତ ଯାଦୁର ଜିନ୍। ତେବେ କଣ ଜଳପରୀଙ୍କ କହିବା ହିସାବରେ ଇଏ ମୋ ଦୁଃଖ ଦୂରେଇ ଦେବେ?
କଣ ଭାବୁଛନ୍ତି ମାଲିକ? ହୁକୁମ କରନ୍ତୁ, କଣ କଣ ଦରକାର?
ତେବେ ଶୁଣ, ମୋ ପାଇଁ ଗୋଟେ ସୁନ୍ଦର ଘର ତୋଳି ଦିଅ।
ଠିକ ଅଛି ମାଲିକ।
ଏବେ ମୋ ପାଇଁ ଆଉ ଏକ କାମ କର। ଆମ ଘରକୁ ଯାଇ ମୋ ବାପାଙ୍କୁ ମୋ ନିକଟକୁ ନେଇ ଆସ ଜିନ୍।
ଠିକ ଅଛି ମାଲିକ।
ଆରେ ମା, ତୁ ଏଠି? ମୁଁ ଏଠାକୁ କିପରି ଆସିଲି? ମୁଁ ସ୍ୱପ୍ନ ଦେଖୁନାହିଁ ତ? ତୁ ମା ଏତେ ଦିନ ମୋତେ ଛାଡ଼ି କୁଆଡ଼େ ପଳେଇ ଯାଇଥିଲୁ? ମୁଁ ତତେ କେତେ ଖୋଜିଲିଣି। ମୁଁ ତୁମକୁ ସବୁ କହିବି ବାବା। ଭାବ, ଏସବୁ ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ। ତୁମେ ଏଇଠାରେ ମୋ ସହିତ ରୁହ, ମୁଁ ତୁମକୁ ସବୁ ବୁଝେଇଦେବି ବାବା।
ନାଇଁ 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 ମ, ତେବେ ବାପା ଝିଅ ଦିଟା ସେଇ ଜିନ୍ ସାହାଯ୍ୟରେ ଏବେ ଖୁସିରେ ଅଛନ୍ତି।
ଆମକୁ ଯେମିତି ହେଲେ ସେ ଯାଦୁର ଜିନ୍ ସେମାନଙ୍କ ନିକଟରୁ ଚୋରାଇ ଆଣିବାକୁ ହେବ କାଳୁ।
ତୁ ଜମା ବ୍ୟସ୍ତ ହୁଅନା ଲୋ ଦିଦି, ସେ ଯାଦୁର ଜିନ୍ ଆମେ କେମିତି ହାତେଇବା ସେଇ କାମ ମୁଁ କରିବି। ସେ ବାପା ଝିଅ ଦି ଜଣଙ୍କର ଯଦି ଏ ପ୍ଲସ୍ ବି ର ହୋଲ ସ୍କୋୟାର ନ କରିଛି, ମୋ ନାଁ ବି କାଳୁ ନୁହେଁ ଦିଦି। ମୁଁ ପୁରା ଚକମାଚୁର କରିଦେବି, ମାନେ ଫୁଲ ବୋବାଲ। ଦେଖିଲୋ ଦିଦି, ଆଜି ଏ କାଳୁ କଣ କରିଦେଇଛି, ପୁରା ଚକମାଚୁର, ଫୁଲ ବୋବାଲ।
ସାବାସ କାଳୁ, ଏବେ ଏଇ ଯାଦୁର ଚିରାଗ ସାହାଯ୍ୟରେ ଆମେ ବଡ଼ ଲୋକ ହେଇଯିବା। ତା ସହିତ ସେ ବାପା ଝିଅ ଦିଟାକୁ ଏ ଜଙ୍ଗଲରୁ ବହୁତ ଦୂରକୁ ପଠାଇଦେବା।
ହୁକୁମ କର ମାଲିକ, କଣ ଦରକାର? ମୁଁ ତୁମମାନଙ୍କୁ କି ସେବା ଦେଇପାରେ? ଆମର ଏ ଘର ବଦଳାଇ ଗୋଟାଏ ବିରାଟ ବଡ ବଙ୍ଗଳା କରିଦେ, ମାନେ ପୁରା ଚକମାଚୁର। ତା ସହିତ ବହୁତ ଗୁଡାଏ ଧନ ରତ୍ନ ଆଣିଦେ, ମାନେ ଫୁଲ ବୋବାଲ। ଯୋ ଆଜ୍ଞା ମାଲିକ, ଏବେ ସଙ୍ଗେ ସଙ୍ଗେ ମୁଁ କରିଦେଉଛି।
ଏବେ ତୋତେ ଆମର ଆଉ ଏକ ହୁକୁମ ମାନିବାକୁ ହେବ ଜିନ୍।
ହୁକୁମ କରନ୍ତୁ ମାଲିକ।
ସେ ଟୁନି ଚଢ଼େଇ ଆଉ ତା ବାପାକୁ ଏ ଜଙ୍ଗଲରୁ ବହୁତ ଦୂରକୁ ପଠାଇଦେ, ଯେମିତିକି ସେ ଦିଟାଙ୍କର ଆଉ କୌଣସି ବି ଅତା ପତା ମିଳିବନି।
କିନ୍ତୁ ଗୋଟେ କଥା ମନେ ରଖିବ, ଏହାକୁ କେବେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିବନି, ନହେଲେ ସବୁକିଛି ହରାଇ ବସିବ ଏବଂ ନିଜେ ଜଳି ମରିଯିବ।
ଜୀବନରେ କେବେ ବି କାହାରି ଅନିଷ୍ଟ ଚିନ୍ତା କରିବ ନାହିଁ, ନହେଲେ ଏଇ କାହାଣୀର ଶେଷ ପରି ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ। ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଅନେକ ଜାତି ଜାତିକା ଚଢ଼େଇ ବାସ କରୁଥିଲେ। ଟୁନି ଚଢ଼େଇ ମଧ୍ୟ ତାର ପରିବାର ସହିତ ସେହି ଜଙ୍ଗଲରେ ବାସ କରୁଥିଲା। ଟୁନି ଚଢ଼େଇଟି ବହୁତ ଦୁଃଖୀ ଥାଏ। ସିଏ ଯେତେ ଥର ଅଣ୍ଡା ଦେଉଥାଏ, କେଉଁଥର ବି ଛୁଆ ଫୁଟିବା ଯାଏ ଅଣ୍ଡା ଗୁଡ଼ିକ ରହୁନଥାଏ। ସବୁଥର କିଏ ଜଣେ ଆସି ଅଣ୍ଡା ଗୁଡ଼ିକ ଚୋରାଇ ନେଉଥାଏ। କିଏ ଆସି ଅଣ୍ଡା ଗୁଡ଼ିକ ଚୋରାଇ ନେଉଛି, ଟୁନି ଚଢ଼େଇ ଆଉ ତାର ସ୍ୱାମୀ କୌଣସି ଅତାପତା ପାଉନଥାନ୍ତି। ସେଥର ସବୁଥର ପରି ଟୁନି ଚଢ଼େଇଟି ତାର ବସାରେ ଚାରିଟି ଅଣ୍ଡା ଦେଲା।
ଏଥର କଣ ଅଣ୍ଡାରୁ ଛୁଆ ବାହାରିବେ? କଣ ପାଇଁ ଯେ ଭଗବାନ ଆମକୁ ଏତେ ଦଣ୍ଡ ଦେଉଛନ୍ତି? ସବୁଥର ଆମର ଅଣ୍ଡା ଗୁଡ଼ିକ ଚୋରି ହେଇଯାଉଛି। କିଏ ଚୋରାଇ ନେଉଛି କିଛି ବି ଜାଣି ହେଉନି। ଦେଖ, ମୋ ମନ କହୁଛି ଭଗବାନ ଆମକୁ ଏଥର ନିଶ୍ଚୟ ସହାୟ ହେବେ। ହେଲେ ମୋ ମନ ଜମାରୁ ବୁଝୁନି। ଏଥର ଯଦି ସବୁଥର ପରି ଅଣ୍ଡା ଗୁଡ଼ିକ ଚୋରି ହୋଇଯାଏ, ତେବେ ଆମେ ଏ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଏଠାରେ ଆଉ ଜମାରୁ ରହିବାନି।
ଦେଖ, ଗୋଟାଏ କାମ କରିବା। କାଲି ଯାଇ ମୁଁ ରାନୀ ମୟୂରଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ସେ ଜଙ୍ଗଲର ସବୁଠାରୁ ବୟସ୍କ। ସେ ନିଶ୍ଚୟ ଭାବରେ ଆମକୁ କିଛି ଉପାୟ ବତାଇବେ।
ଠିକ ଅଛି, ମୁଁ ବସାରେ ରହି ଅଣ୍ଡା ଗୁଡ଼ିକ ସତର୍କତାର ସହିତ ଜଗି ବସିବି। ତୁମେ ଯାଇ ରାନୀ ମୟୂରଙ୍କ ସହିତ ଏ ବିଷୟରେ କଥା ହେବ।
ଟୁନି ଚଢ଼େଇଙ୍କ ଦୁଃଖ ବିଷୟ ଶୁଣି ରାନୀ ମୟୂର କହିଲେ,
ମୁଁ ତୁମ ଦୁଃଖ ବୁଝିପାରୁଛି। ମୁଁ ମୋର ଅଭିଜ୍ଞତାରୁ କହୁଛି, ଏହା ନିଶ୍ଚୟ ଭାବରେ ସେ ଦୁଷ୍ଟ ଆତ୍ମାର କାମ। ଆଗରୁ ସେ ଦୁଷ୍ଟ ଆତ୍ମା ଏ ଜଙ୍ଗଲରେ ଏମିତି ବହୁତ ଥର କରିସାରିଛି। ଏବେ ସମୟ ଆସିଛି ସେ ଦୁଷ୍ଟ ଆତ୍ମାକୁ ସବୁଦିନ ପାଇଁ ଏ ଜଙ୍ଗଲରୁ ଦୂରେଇ ଦେବାକୁ ପଡ଼ିବ। ନହେଲେ ଆଗକୁ ଆହୁରି ବଡ଼ ବଡ଼ ବିପଦ ଆସିବ। ତେବେ ଆମେ ସେ ଦୁଷ୍ଟ ଆତ୍ମା କବଳରୁ କେମିତି ରକ୍ଷା ପାଇବୁ ରାନୀ ମୟୂର? ସେ ବିଷୟରେ କିଛି କୁହନ୍ତୁ। ଯଦି କିଛି ଉପାୟ ଥାଏ ଆମକୁ ଦୟାକରି କୁହନ୍ତୁ ରାନୀ ମୟୂର। ଦେଖ, ମନ ଦୁଃଖ କରନି। ମୋର ଗୋଟେ କଥା ରଖିବ। ଆସନ୍ତାକାଲି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କୁ ବ୍ରତ ରଖି ପୂଜା କରିବାକୁ ହେବ। ନିଷ୍ଠାର ସହିତ ପୂଜା କଲେ ଦେଖିବ ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଭାବରେ ତୁମର ଦୁଃଖ ଦୂରେଇ ଦେବେ।
ପ୍ରଭୁ, ଆମ ପ୍ରତି ଦୟା କର ପ୍ରଭୁ, ଆମକୁ ଏତେ ବଡ଼ ବିପଦରୁ ରକ୍ଷା କର।
ସେଦିନ ରାତିରେ ଦୁଷ୍ଟ ଆତ୍ମାଟା ଜଙ୍ଗଲ ଭିତରକୁ ପଶି ଆସିଲା। ସୁନସାନ ରାତି, ଚଢ଼େଇ ଦିଟା ନିଘୋଡ଼ ନିଦରେ ଶୋଇଯାଇଥିବେ। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହେଁନା। ମତେ ଏବେ ଯାଇ ସେ ଚଢ଼େଇମାନଙ୍କର ଅଣ୍ଡା ଗୁଡ଼ିକ ଖାଇବାକୁ ହେବ। ଦୁଷ୍ଟ ଆତ୍ମାଟି ପ୍ରକଟ ହୋଇ ଟୁନି ଚଢ଼େଇର ବସା ଆଡ଼କୁ ମାଡ଼ି ଚାଲିଲା। ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ଝଲସି ଉଠିଲା। ଦୁଷ୍ଟ ଆତ୍ମାଟି ସେଠାରେ ଠିଆ ହୋଇ ରହିଲା। ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ସେଇ ଆଲୋକ ଭିତରୁ ପ୍ରକଟ ହେଲେ। ସେହି କ୍ଷଣି ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ଆତ୍ମାର ନିପାତ କଲେ। ଏଥିସହିତ ସବୁଦିନ ପାଇଁ ସେ ଜଙ୍ଗଲରୁ ଦୁଷ୍ଟ ଆତ୍ମାର ବିପଦଟା ଦୂରେଇ ଗଲା। ଏମିତି ଭାବରେ କିଛି ଦିନ ବିତିଗଲା। ଶେଷରେ ଟୁନି ଚଢ଼େଇର ଅଣ୍ଡାରୁ ଛୁଆଗୁଡ଼ିକ ଫୁଟି ବାହାରିଲେ। ଟୁନି ଚଢ଼େଇର ଖୁସି କାହିଁ ଯେ କେତେ! ଜଙ୍ଗଲ ସାରା ଉଡ଼ି ଉଡ଼ି ସଭିଙ୍କୁ ମିଠା ବାଣ୍ଟିଲା। ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଅନେକ ଜାତି ଜାତିକା ଚଢ଼େଇ ବାସ କରୁଥାନ୍ତି। ସେମାନେ ସଦାସର୍ବଦା ମିଳିମିଶି ଚଳୁଥାନ୍ତି। ସେମାନଙ୍କ ଜୀବନରେ କିଛି ବି ଦୁଃଖ ନଥାଏ। ଖୁସିରେ ଖୁସିରେ ସେମାନଙ୍କର ଜୀବନ ବିତୁଥାଏ। ଗୋଟାଏ ରାତିରେ ଭୟଙ୍କର ମାୟାବୀ ଅସୁରଟାଏ ସେହି ଜଙ୍ଗଲ ଭିତରକୁ ପଶି ଆସିଲା। ସୁନ୍ଦର ଜଙ୍ଗଲଟିକୁ ଦେଖି ଅସୁରଟି ମନେ ମନେ ବହୁତ ଖୁସି ହୋଇଗଲା। ଏହାପରେ ମାୟାବୀ ଅସୁରଟି ସେହି ଜଙ୍ଗଲ ମଧ୍ୟରେ ରହିବାକୁ ଲାଗିଲା। ଅସୁରଟିର ଚଢ଼େଇ ଅଣ୍ଡା ପ୍ରତି ବହୁତ ଦୁର୍ବଳତା ଥିଲା। ଏଥର ସେ ନିଜର ମାୟା ପ୍ରୟୋଗ କରି ଚଢ଼େଇ ବସାରୁ ଅଣ୍ଡା ସବୁ ଚୋରାଇ ଖାଇବାକୁ ଲାଗିଲା। ହଠାତ୍ ଭାବରେ ନିଜ ନିଜ ବସାରୁ ଅଣ୍ଡା ସବୁ ଏପରି ଭାବରେ ଗାୟବ ହେଇଯିବା କଥା ଚଢ଼େଇମାନେ କିଛି ବି ବୁଝିପାରୁନଥାନ୍ତି। ଦିନେ ସବୁ ଚଢ଼େଇମାନେ ଏକାଠି ହୋଇ ଏ ବିଷୟରେ ଆଲୋଚନା କରିବାକୁ ଲାଗିଲେ।
ମୁଁ କିଛି ବି ବୁଝିପାରୁନି, ଶୂନ୍ୟରେ ଶୂନ୍ୟରେ କିପରି ଭାବରେ ଆମର ଅଣ୍ଡା ସବୁ ଉଭାନ ହୋଇଯାଉଛି, କିଛି ବି ଜାଣି ହେଉନି। ମୋର ବି ସମଦଶା ଭଉଣୀ। କାଲି ରାତିରେ ମୋର 6ଟି ଯାକ ଅଣ୍ଡା କିଏ ଚୋରାଇ ନେଇଛି। ମୁଁ କିଛି ବି ଜାଣିପାରିଲିନି କେମିତି ଭାବରେ ଅଣ୍ଡା ସବୁ ବସାରୁ ଉଭାନ ହୋଇଗଲା। ଟୁନି ଚଢ଼େଇ, ମତେ ଲାଗୁଛି ଆମ ଜୀବନକୁ ବିପଦଟାଏ ଆସିଗଲା। ମୁଁ 4ଟି ଅଣ୍ଡା ଦେଇଥିଲି, କିଛି ଦିନ ପରେ ସେଥିରୁ ଛୁଆ ବାହାରିଥାନ୍ତେ। ହେଲେ ଗତ ରାତିରେ ଶୂନ୍ୟ ଶୂନ୍ୟ ଅଣ୍ଡା ସବୁ କୁଆଡ଼େ ଉଭାନ ହୋଇଯାଇଛି।
ମୁଁ ଏବେ ଏବେ ଜଙ୍ଗଲ ମଧ୍ୟରୁ ଖବର ନେଇ ଆସିଛି। ଆମମାନଙ୍କ ସହିତ ଜଙ୍ଗଲ ସାରା ସବୁ ପକ୍ଷୀମାନଙ୍କ ବସାରୁ ଏହିପରି ଭାବରେ ଅଣ୍ଡା ସବୁ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭାନ ହୋଇଯାଉଛି।
ମୋତେ ଲାଗୁଛି ଏହା ନିଶ୍ଚୟ ଭାବରେ ଭୂତ ପ୍ରେତର ହିଁ କାମ। ତେବେ ଆମେ ସବୁ ଏବେ କରିବା କଣ ଯେ?
ମୁଁ ବି ଠିକ୍ ସେଇ କଥା ଭାବୁଛି ଭଉଣୀ। ଏପରି ଭାବରେ ଯଦି ଚାଲିବ, ଆମ ଚଢ଼େଇ ବଂଶ ଦିନେ ଏ ସୁନ୍ଦର ଜଙ୍ଗଲ ମଧ୍ୟରୁ ଲୋପ ପାଇଯିବ। ତେବେ ଆମେମାନେ କ'ଣ ଏ ସୁନ୍ଦର ଜଙ୍ଗଲ ଛାଡ଼ି ଅନ୍ୟ କେଉଁ ଜଙ୍ଗଲକୁ ପଳାଇଯିବା?
ନାଇଁ କୁଆ ଭାଇ, ଅନ୍ୟ ସ୍ଥାନରେ ବିପଦ ଯେ ଆମ ଜୀବନ ପ୍ରତି ନ ଆସିବ କିଏ କହିବ? ଆଜି ଯାଏଁ ଆମେମାନେ ଏଇ ଜଙ୍ଗଲରେ ମିଳିମିଶି ଚଳି ଆସିଛେ। ଆଜି ଯେତେବେଳେ ବିପଦ ଆସିଛି, ବିପଦକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଉଚିତ ହେବ।
ଶୁଆ ନାନୀ, ଆମେମାନେ କ'ଣ ବା କରିପାରିବା? ତୁମ ପାଖରେ ଯଦି କିଛି ଉପାୟ ଅଛି ତେବେ ଖୋଲି କୁହ।
ଦେଖ, ଏହି ଜଙ୍ଗଲ ଶେଷରେ ଯେଉଁ ସାଧୁ ବାବା ରହୁଛନ୍ତି, ତାଙ୍କ ନିକଟକୁ ଯାଇ ଥରେ ଆମେ ଆମ ଦୁଃଖ କଥା କହିବା। ମୋତେ ଲାଗୁଛି ସେ ନିଶ୍ଚୟ ଭାବରେ ଆମକୁ କିଛି ନା କିଛି ଉପାୟ ବତାଇ ଦେଇପାରିବେ।
ଠିକ୍ ଅଛି ଶୁଆ ନାନୀ, ଆମେ ସବୁ ମିଳିମିଶି କାଲି ପ୍ରାତଃରୁ ସାଧୁ ବାବାଙ୍କ ନିକଟକୁ ଯାତ୍ରା କରିବା।
ତହିଁ ପରଦିନ ସବୁ ଚଢ଼େଇ ଏକାଠି ହୋଇ ସାଧୁ ବାବାଙ୍କ ନିକଟରେ ଯାଇ ପହଞ୍ଚିଲେ। ସାଧୁ ବାବାଙ୍କ ନିକଟରେ ପହଞ୍ଚି ସମସ୍ତେ ନିଜର ଦୁଃଖ ବିଷୟ ଜଣାଇଲେ। ସବୁ ଶୁଣି ସାଧୁ ବାବା କିଛି ସମୟ ନୀରବରେ ନିଜର ଆଖି ବନ୍ଦ କରି ଭାବିବାକୁ ଲାଗିଲେ। ନିଜର ଦିବ୍ୟ ଶକ୍ତି ବଳରେ ଚଢ଼େଇମାନଙ୍କର ଦୁଃଖର ବିଷୟ ଜାଣିପାରି ଏଥର ସାଧୁ ବାବା କହିଲେ, ଏହି ଜଙ୍ଗଲ ଭିତରକୁ ଗୋଟାଏ ଅଣ୍ଡାଖିଆ ଅସୁର ପଶି ଆସିଛି। ସେଇ ଅସୁର ହିଁ ତୁମମାନଙ୍କ ବସାରୁ ଅଣ୍ଡା ସବୁ ଚୋରାଇ ଖାଉଛି।
ସାଧୁ ବାବା, ତେବେ କଣ ଆମେ ସବୁ ଏ ବିପଦରୁ ରକ୍ଷା ପାଇପାରିବୁନି? ଏହାର ଯଦି କିଛି ସମାଧାନ ଥାଏ, ଆମକୁ କୁହନ୍ତୁ ସାଧୁ ବାବା।
ଉପାୟ ନିଶ୍ଚୟ ଅଛି। ସେଥିପାଇଁ ତୁମମାନଙ୍କୁ ବହୁତ କିଛି କରିବାକୁ ପଡ଼ିବ। ସେ ମାୟାବୀ ଅସୁରକୁ ମାରିବାକୁ ହେଲେ ଏ ପବିତ୍ର ଶ୍ରାବଣ ମାସରେ ତୁମମାନଙ୍କୁ ମହାଦେବ ଭୋଳାଶଙ୍କରଙ୍କର ପୂଜାର୍ଚ୍ଚନା କରିବାକୁ ହେବ। ଏଇ ଯେଉଁ ପର୍ବତ ଶୀର୍ଷରେ ଶିବ ମନ୍ଦିର ଦେଖୁଛ, ସେଇଠାରେ ତୁମେମାନେ ଯାଇ ମହାଦେବଙ୍କ ପୂଜାର୍ଚ୍ଚନା ଆଗାମୀ ସୋମବାର ଦିନ କର। ମହାଦେବଙ୍କ ଉପରେ ପୂଜାର୍ଚ୍ଚନା ସହିତ ଜଳାଭିଷେକ କଲେ ସେ ନିଶ୍ଚୟ ଭାବରେ ତୁମମାନଙ୍କର ଦୁଃଖ ଦୂରେଇ ଦେବେ। ସାଧୁ ବାବାଙ୍କ ନିକଟରୁ ଉପାୟ ପାଇସାରିବା ପରେ ସବୁ ଚଢ଼େଇମାନେ ପବିତ୍ର ମନରେ ମହାଦେବଙ୍କର ପୂଜା କରିବାକୁ ଲାଗିଲେ। ଭଗବାନ ତ ସଦାସର୍ବଦା ଭକ୍ତ ପାଇଁ, ଯୁଗେ ଯୁଗେ ତ ସେ ଭକ୍ତର ଦୁଃଖ ଦୂରେଇବା ପାଇଁ ଏଇ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। କୁନି କୁନି ଚଢ଼େଇମାନଙ୍କର ଭକ୍ତି ଆରାଧନାରେ ଶେଷରେ ସନ୍ତୁଷ୍ଟ ହୋଇ ମହାଦେବ ଭୋଳାଶଙ୍କର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ଏବଂ ଶେଷରେ ମାୟାବୀ ଅସୁରର ନିଧନ କରି ଚଢ଼େଇମାନଙ୍କ ଜୀବନରୁ ଦୁଃଖକୁ ଦୂରେଇ ଦେଲେ। ଚଢ଼େଇମାନଙ୍କର ଖୁସି ଫେରି ଆସିବା ପରେ ପୁଣି ଥରେ ସାରା ଜଙ୍ଗଲଟା ହସି ଉଠିଲା। ଗୋଟାଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ କେତେ କେତେ ଜାତି ଜାତିକା ଚଢ଼େଇ ବାସ କରୁଥିଲେ। ଦିନକର କଥା, ଦୁଇଟି ଚଢ଼େଇ ଖାଦ୍ୟ ଖୋଜି ଖୋଜି ନିକଟ ଗାଁ ଆଡ଼କୁ ଉଡ଼ି ଯାଇଥିଲେ। ଗୋଟାଏ ଜାଗାରେ କିଛି ଗାଁ ପିଲା ଏକାଠି ହୋଇ କ'ଣ ଗୋଟିଏ ବିଷୟରେ ଆଲୋଚନା କରିବାରେ ଲାଗିଥିଲେ। ଚଢ଼େଇ ଦୁଇଟି ସେଠାରେ କିଛି ସମୟ ଅଟକି ରହି ଗାଁ ପିଲାମାନଙ୍କର କଥା ଶୁଣି ସିଧା ଫେରି ଆସିଲେ ନିଜ ଜଙ୍ଗଲ ଭିତରକୁ।
ତୁମେ ସବୁ ଗୋଟେ କଥା ଶୁଣିବ? ଆମେ ଗାଁ ଭିତରକୁ ଉଡ଼ି ଯାଇଥିଲୁ, ସେଠାରେ କଥାଟା ଶୁଣିକରି ଆସିଛୁ।
କଥାଟା କଣ କହିଲେ ତ ଆମେ ଜାଣିବୁ।
କହୁଛି ପାରା ଭାଇ, ଗାଁ ପିଲାମାନେ କଥା ହେଉଥିଲେ, କୁଆଡ଼େ ପୁରୁଣା ବର୍ଷଟା ଦୁନିଆରୁ ବିଦାୟ ନେଉଛି ଆଉ ତା ଜାଗାରେ ନୂଆ ବରଷ ଆସୁଛି। ଖାଲି ସେତିକି ନୁହେଁ, ନୂଆ ବରଷକୁ ସଭିଏଁ ନାଚ ଗୀତ ଭୋଜି ମଉଜରେ ସ୍ୱାଗତ କରିବାକୁ ଏବେଠାରୁ ଲାଗିଗଲେଣି।
ସେମାନେ ତ ହେଲେ ମଣିଷ ଜାତି, ବୁଦ୍ଧିଆ ପ୍ରାଣୀ। ସେମାନେ କେତେ କଣ କରିବେ, ଆମର କି ଲାଭ ସେସବୁ ଭାବି?
ନାଇଁ ପାରା ଭାଇ, ମୁଁ କଣ କହୁଥିଲି କି?
କହୁନ ଭଉଣୀ, ତୁମେ କଣ କହିବାକୁ ଚାହୁଁଛ?
ମଣିଷମାନଙ୍କ ପରି ନୂଆ ବରଷକୁ ଆମେ ଯଦି ଆମ ରାଇଜରେ ପାଳନ କରନ୍ତେ, ତେବେ କେମିତି ହୁଅନ୍ତା?
ତୁମ ପ୍ରସ୍ତାବଟି ମନ୍ଦ ନୁହେଁ। ହେଲେ ଆମ ରାଜା କଣ ନାଚ ଗୀତ ଭୋଜି ଭାତରେ ନୂଆ ବରଷକୁ ସ୍ୱାଗତ କରିବାକୁ ଆମକୁ ଅନୁମତି ଦେବେ?
ଆମେ ସମସ୍ତେ ଗୋଟାଏ କାମ କରିବା, ରାଜାଙ୍କ ନିକଟକୁ ଯାଇ ଆମ ରାଇଜରେ ନୂଆ ବରଷ ପାଳନ କରିବାର ପ୍ରସ୍ତାବ ଦେବା।
ତେବେ ଠିକ ଅଛି, ଆମେ ସଭିଏଁ ରାଜାଙ୍କ ନିକଟକୁ ଯାଇ ଏ ପ୍ରସ୍ତାବ ଦେବା।
ତହିଁ ପରଦିନ ସବୁ ପକ୍ଷୀ ଏକାଠି ହୋଇ ଦରବାରରେ ପହଞ୍ଚିଲେ। ରାଜା ମୟୂର ସଭିଙ୍କୁ ଆଦର ସମ୍ମାନ ଜଣାଇ ଆସିବାର କାରଣ ପଚାରିଲେ। ଏହାପରେ ହଳଦୀ ବସନ୍ତ ବିନମ୍ର ଭାବରେ ଚଢ଼େଇମାନଙ୍କର ପ୍ରସ୍ତାବ ରାଜାଙ୍କ ନିକଟରେ ବ୍ୟାଖ୍ୟା କଲେ। ସବୁ ଶୁଣି ରାଜା ମୟୂର ନିଜର ମନ୍ତ୍ରୀ ଶୁଆକୁ ଏ ବିଷୟରେ ମତ ରଖିବାକୁ କହିଲେ। ଏହାପରେ ମନ୍ତ୍ରୀ ଶୁଆ କହିଲେ,
ମହାରାଜ, ଆମ ବଣ ରାଇଜରେ ନୂଆ ବରଷକୁ ସ୍ୱାଗତ କରିବା ପ୍ରସ୍ତାବ ମନ୍ଦ ନୁହେଁ, କିନ୍ତୁ ମୋ ମତରେ କେବଳ ନାଚ ଗୀତ ଭୋଜି ଭାତରେ ନ ମାତି ଆମେ ଯଦି ନୂଆ ଉପାୟରେ ନୂଆ ବରଷକୁ ସ୍ୱାଗତ କରିବା, ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ମନ୍ତ୍ରୀ ଶୁଆ ଚଢ଼େଇଙ୍କ ମୁହଁରୁ ଏ କଥା ଶୁଣି ରାଜା ମୟୂର କହିଲେ,
ତେବେ କିପରି ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ହେବ, ଆପଣ ଖୋଲି କୁହନ୍ତୁ ମହାମନ୍ତ୍ରୀ। ମହାରାଜ, ଆପଣ ତଥା ଆମେ ସମସ୍ତେ ଜାଣୁ ଆଜିର ମଣିଷର ଅମଣିଷ କାମ ପାଇଁ କିପରି ଭାବରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ମଣିଷ କିପରି ଭାବରେ ଗଛ କାଟି ଜଙ୍ଗଲ ଧ୍ୱଂସ କରି ଚାଲିଛି। ଏମିତି ଚାଲୁ ରହିଲେ ଆଗାମୀ ଦିନରେ ମହାବିପତ୍ତି ଆସିଯିବ। ତେଣୁ ମୁଁ ଆପଣଙ୍କ ନିକଟରେ ପ୍ରସ୍ତାବଟିଏ ରଖୁଛି। ଏହି ନୂଆ ବର୍ଷରେ ସବୁ ପକ୍ଷୀ ଗୋଟିଏ ଲେଖାଏଁ ନୂଆ ଗଛ ଲଗାଇ ତାର ଯତ୍ନ ନେବେ। ଆମେମାନେ ମଣିଷଠାରୁ ଛୋଟ ହେଇପାରୁ, କିନ୍ତୁ ଛୋଟ ବି ଇଚ୍ଛା ଶକ୍ତି ବଳରେ ବଡ଼ କାମ ବି କରିପାରେ। ଏହି ନୂଆ ବରଷରେ ନୂଆ ପରିବେଶ ସୃଷ୍ଟିର ଆମେ ପଣ ନେବା ସହ ନୂଆ ଭାବରେ ନୂଆ ବରଷକୁ ସ୍ୱାଗତ କରିବା।
ମନ୍ତ୍ରୀ ଶୁଆ ଚଢ଼େଇଙ୍କର ଏପରି ପ୍ରସ୍ତାବକୁ ସମସ୍ତେ କରତାଳି ଦେଇ ସ୍ୱାଗତ କଲେ। ଶେଷରେ ରାଜା ମୟୂର କହିଲେ,
ଆମେ ନୂଆ ବରଷକୁ ଆମ ମହାମନ୍ତ୍ରୀଙ୍କ ପ୍ରସ୍ତାବ ହିସାବରେ ନୂଆ ରୂପରେ ପାଳନ କରିବା। ଏହି ନୂଆ ବରଷରେ ସବୁ ପକ୍ଷୀ ଗୋଟିଏ ଲେଖାଏଁ ନୂଆ ଗଛ ଲଗାଇ ତାର ଯତ୍ନ ନେବେ। ଭୋଜି ଭାତ, ନାଚ ଗୀତ ସହିତ ନୂଆ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟିର ମଞ୍ଜି ପୋତି ପରିବେଶ ରକ୍ଷାର ପଣ ନେବା ନୂଆ ବର୍ଷର ଆମର ହେବ ଶପଥ।
ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଚୁଇଁ ଚଢ଼େଇ ଦୁଇଟି ଗୋଟାଏ ଗଛରେ ବସା ବାନ୍ଧି ରହୁଥାନ୍ତି। ଚଢ଼େଇ ଦୁଇଟିଙ୍କର ମନରେ ଗୋଟାଏ ବଡ଼ ଦୁଃଖ ଥାଏ। ଦୁଃଖର କାରଣ ଏହିପରି, ମା ଚଢ଼େଇଟି ଯେତେଥର ବସାରେ ଅଣ୍ଡା ଦେଉଥାଏ, ସବୁଥର କୌଣସି ନା କୌଣସି କାରଣ ପାଇଁ ବସାରୁ ଅଣ୍ଡାଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଯାଉଥାଏ। ଥରଟିଏ ପାଇଁ ବି ଅଣ୍ଡାରୁ ଛୁଆ ଫୁଟି ବାହାରି ପାରୁନଥାନ୍ତି।
ଭଗବାନ କ'ଣ ପାଇଁ ଏତେ ବଡ଼ ନିଷ୍ଠୁର ହୋଇଯାଉଛନ୍ତି ଯେ?
ତୁମେ ଧୈର୍ଯ୍ୟ ଧର, ମୋତେ ଲାଗୁଛି ଆଗକୁ ଭଗବାନ ନିଶ୍ଚୟ ଆମ ପାଇଁ ଦୟା କରିବେ।
ଆଗକୁ ଯଦି ଭଗବାନ ଏହିପରି ଆମକୁ ଦଣ୍ଡ ଦେବେ, ତେବେ ଆମେ ଏ ଜଙ୍ଗଲ ଛାଡ଼ି ଆଉ କେଉଁ ନୂଆ ଜାଗାକୁ ଚାଲିଯିବା।
ସେଦିନ ଚଢ଼େଇ ଦୁଇଟି ବସାରେ ମନ ଦୁଃଖରେ ବସିଥାନ୍ତି। ଠିକ୍ ସେହି ସମୟରେ ଗୋଟିଏ ପରୀ ସେଠାରେ ପ୍ରକଟ ହେଲେ। ପରୀ ଜଣକ ଚୁଇଁ ଚଢ଼େଇ ଦୁହିଁଙ୍କୁ ତାଙ୍କର ଦୁଃଖର କାରଣ ପଚାରି ବୁଝିଲେ। ଦୁଃଖଭରା କଣ୍ଠରେ ଚଢ଼େଇ ଦୁଇଟି ନିଜର ସମସ୍ତ ଦୁଃଖ ପରୀ ଜଣକୁ ଜଣାଇଲେ। ପରୀଟି ଏଥର ଚୁଇଁ ଚଢ଼େଇ ଦୁଇଟିଙ୍କୁ କହିଲେ,
ଦେଖ, ଭଗବାନଙ୍କୁ କେବେ ବି ଦୋଷ ଦିଅନି। ଯାହା ହେଇଯାଉଛି ତାହା କେଉଁ ଜନ୍ମର ଭୁଲ କର୍ମ ପାଇଁ ବୋଲି ଭାବିନିଅ। ମୋର ଗୋଟିଏ କଥା ରଖ, ଯେତେ ପାରୁଛ ଭଲ କାମ କରିଚାଲ, ଅନ୍ୟକୁ ଆବଶ୍ୟକ ସମୟରେ ସାହାଯ୍ୟ କର। ଦେଖିବ, ଭଗବାନ ଏଥର ତୁମ ପ୍ରତି ନିଶ୍ଚୟ ଦୟା କରିବେ।
ଏହା କହି ପରୀଟି ଅଦୃଶ୍ୟ ହୋଇଗଲେ। ପରୀ ଜଣକୁ ଭଗବାନଙ୍କ ଦେବଦୂତ ବୋଲି ଚୁଇଁ ଚଢ଼େଇ ଦୁଇଟି ମନେ ମନେ ଭାବିନେଲେ। ସେ ସମୟରେ ଜଙ୍ଗଲରେ ଶୀତ ଋତୁ ଆସି ପହଞ୍ଚି ସାରିଥିଲା। ପ୍ରବଳ ଶୀତ ପାଇଁ ଜଙ୍ଗଲରେ ଅନେକ ଚଢ଼େଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରଙ୍ଗୀନ ଉନ୍ ସୂତାରେ ଚୁଇଁ ଚଢ଼େଇ ଦୁଇଟିଙ୍କୁ ସୁନ୍ଦର ସୁନ୍ଦର ପୋଷାକ ବୁଣିବାରେ ବହୁତ ସଉକ ଥାଏ। ଏଥର ଚୁଇଁ ଚଢ଼େଇ ଦୁଇଟି ପାଖ ବଜାରରୁ ଅନେକ ଗୁଡ଼ିଏ ରଙ୍ଗୀନ ଉନ୍ ସଂଗ୍ରହ କରିନେଲେ। ସେହି ରଙ୍ଗୀନ ଉନ୍ରେ ସୁନ୍ଦର ସୁନ୍ଦର ଶୀତ ପୋଷାକ ବନାଇ ନିଜ ପାଖ ପଡ଼ୋଶୀଙ୍କୁ ଉପହାର ଦେବାକୁ ଲାଗିଲେ। ଚୁଇଁ ଚଢ଼େଇ ଦୁଇଟିଙ୍କର ଏହିପରି ମହତ୍ କାମରେ ଭଗବାନ ବହୁତ ପ୍ରସନ୍ନ ହେଲେ। ସେଥର ସବୁଥର ପରି ମା ଚଢ଼େଇଟି ବସାରେ ଚାରୋଟି ଅଣ୍ଡା ଦେଲା। ବାପା ଚଢ଼େଇଟି ଦିନରାତି ଅଣ୍ଡା ଚାରୋଟିକୁ ଜଗି ବସିଲା। ଶେଷରେ ଚୁଇଁ ଚଢ଼େଇ ଦୁଇଟି ପ୍ରତି ଭଗବାନ ପ୍ରସନ୍ନ ହେଲେ। ଅଳ୍ପ ଦିନ ଭିତରେ ଅଣ୍ଡାରୁ କୁନି କୁନି ଛୁଆ ଚାରୋଟି ଫୁଟି ବାହାରିଲେ। ଚୁଇଁ ଚଢ଼େଇ ଦୁଇଟିଙ୍କର ଖୁସିର ସୀମା ବହୁତ ବଢ଼ିଗଲା।
ଖୁସିରେ ସେମାନେ ପାଖ ପଡ଼ୋଶୀଙ୍କୁ ମିଠା ବାଣ୍ଟିବାରେ ଲାଗିଲେ। ତା ପରଠାରୁ ଚୁଇଁ ଚଢ଼େଇ ଦୁଇଟି ଅନ୍ୟମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବାକୁ ଲାଗିଲେ।
ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଥିବା ବରଗଛରେ ଅନେକ ଗୁଡ଼ିଏ ଚଢ଼େଇ ବସା ବାନ୍ଧି ରହୁଥାନ୍ତି। ସେଇ ଚଢ଼େଇମାନଙ୍କ ଭିତରୁ ଗୋଟିଏ ହଳଦୀ ରଙ୍ଗର ସୁନ୍ଦର ଚଢ଼େଇଟି ଥାଏ। ହଳଦୀ ଚଢ଼େଇଟି ଅନ୍ୟ ଚଢ଼େଇମାନଙ୍କ ଭିତରୁ ଭିନ୍ନ ଥାଏ। ପରିଶ୍ରମ କରି ସେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ। ନିଜେ ଖାଇବା ପରେ ବଳି ପଡୁଥିବା ଖାଦ୍ୟକୁ ସେ ଭବିଷ୍ୟତ ପାଇଁ ସାଇତି ରଖେ। ଅନ୍ୟ ଚଢ଼େଇମାନେ ବରଗଛ ଡାଳରେ ନାଚି ଗାଇ ଗୀତ ବୋଲି ସମୟ ବିତଉଥିବା ବେଳେ ହଳଦୀ ରଙ୍ଗର ଚଢ଼େଇଟି ନିଜ ପରିଶ୍ରମ ଜାରି ରଖିଥାଏ। ଅନ୍ୟ ଚଢ଼େଇମାନେ ହଳଦୀ ରଙ୍ଗର ଚଢ଼େଇକୁ ଅନେକ ସମୟରେ କୃପଣ ତଥା ଲୋଭୀ ବୋଲି କହି ଚିଡ଼ାଇଥାନ୍ତି। କିନ୍ତୁ ହଳଦୀ ରଙ୍ଗର ଚଢ଼େଇଟି କାହାରି କଥାକୁ କାନ ଦିଏ ନାହିଁ। ସିଏ ତାର କାମ ଜାରି ରଖେ। ସେଥର ହଠାତ୍ ଜଙ୍ଗଲରେ ବର୍ଷା ଲାଗି ରହିଲା। କ୍ରମାଗତ 2-3 ଦିନ ବର୍ଷା ଛାଡ଼ିଲାନି। ଫଳରେ ଅନ୍ୟ ଚଢ଼େଇମାନେ ଖାଦ୍ୟ ପାଇଁ ବାହାରକୁ ଯାଇପାରିଲେ ନାହିଁ। ବସାରେ ଥିବା ନିଜର କୁନି କୁନି ଛୁଆମାନେ ଖାଦ୍ୟ ବିନା ହଇରାଣ ହେବାକୁ ଲାଗିଲେ। କିନ୍ତୁ ହଳଦୀ ରଙ୍ଗର ସେଇ ସୁନ୍ଦର ଚଢ଼େଇଟି ନିଜ ବସାରେ ନିଜ ପାଇଁ ଆବଶ୍ୟକତାରୁ ଯଥେଷ୍ଟ ପରିମାଣରେ ଅଧିକା ଖାଦ୍ୟ ସଞ୍ଚୟ କରି ରଖିଥାଏ। ଏ ବର୍ଷା ଝଡ଼ିରେ ତାର ଟିକିଏ ବି ଅସୁବିଧା ହେଲା ନାହିଁ। ସିଏ ନିଜ ବସାରେ ଆନନ୍ଦରେ ରହି ଖାଇବାରେ ଲାଗିଲା। ଅନ୍ୟ ଚଢ଼େଇ ବସାମାନଙ୍କରୁ ଭୋକ ବିକଳରେ କୁନି କୁନି ଚଢ଼େଇ ଛୁଆମାନଙ୍କର କାନ୍ଦଣାର ସ୍ୱର ହଳଦୀ ରଙ୍ଗର ସେଇ ଚଢ଼େଇର କାନରେ ଆଜି ବାଜିଲା। ସ୍ୱଭାବରେ ହଳଦୀ ରଙ୍ଗର ଚଢ଼େଇଟି ଖୁବ୍ ଭଲ ଥିଲା। ଏଥର ବରଷାକୁ ଖାତର ନ କରି ନିଜ ଥଣ୍ଟରେ ଖାଦ୍ୟ ଧରି ଚଢ଼େଇଟି ଉଡ଼ି ଉଡ଼ି ଅନ୍ୟ ବସାମାନଙ୍କରେ ଯାଇ ପହଞ୍ଚିଲା। ଅନ୍ୟ ଚଢ଼େଇ ବସାମାନଙ୍କରେ ପହଞ୍ଚି ଚଢ଼େଇଟି ଖାଦ୍ୟ ବାଣ୍ଟିବାରେ ଲାଗିଲା। ଏଥିସହିତ ଅନ୍ୟ ବସାର ଚଢ଼େଇମାନଙ୍କୁ ନିଜ ବସାକୁ ଡାକି ଆଣି ଖାଦ୍ୟ ଦେବାରେ ଲାଗିଲା। ହଳଦୀ ରଙ୍ଗର ଚଢ଼େଇର ଏପରି ଉପକାର ଅନ୍ୟ ଚଢ଼େଇମାନଙ୍କୁ ଲଜ୍ଜିତ କଲା। ଦିନେ ସେମାନେ ହଳଦୀ ରଙ୍ଗର ଚଢ଼େଇକୁ କୃପଣ ତଥା ଲୋଭୀ କହି ଚିଡ଼ଉଥିଲେ। ଏହାପରେ ବି ଆଜିର ଏ ଝଡ଼ ବରଷା ବିପଦରେ ସେଇ ହଳଦୀ ରଙ୍ଗର ଚଢ଼େଇ ବରଷାରେ ସେମାନଙ୍କୁ ଖାଦ୍ୟ ଦେଇ ସେମାନଙ୍କ ପିଲାମାନଙ୍କ ସହିତ ସେମାନଙ୍କ ଜୀବନ ରକ୍ଷା କଲା। ତା ପରଦିନ ବରଷା ଛାଡ଼ିଯିବା ପରେ ସୂରୁଜ କିରଣଟା ଚାରିଆଡ଼େ ବିଛେଇ ହେଇ ପଡ଼ିଲା। ବରଗଛର ସବୁତିକ ଚଢ଼େଇ ଡକାଡକି ହୋଇ ଯାଇ ହଳଦୀ ରଙ୍ଗର ଚଢ଼େଇ ପାଖରେ ପହଞ୍ଚିଲେ। ସେମାନେ ତାକୁ କ୍ଷମା ମାଗିଲେ। ହଳଦୀ ରଙ୍ଗର ଚଢ଼େଇ ସମସ୍ତଙ୍କୁ କ୍ଷମା ଦେବା ସହିତ ବୁଝାଇଦେଲା, ପରିଶ୍ରମ କରି ଆମେ ଯଦି କିଛି ସଞ୍ଚୟ କରି ରଖିବା, ତେବେ ବିପଦ ସମୟରେ ସେସବୁ ଆମର ନିଶ୍ଚୟ କାମରେ ଆସିବ। ସଞ୍ଚୟ କରିବା ଏକ ବହୁତ ଭଲ ଗୁଣ। ସବୁ ଚଢ଼େଇମାନେ ନିଜ ନିଜର ଭୁଲ ବୁଝିପାରିଲେ। ସେଇଦିନଠୁ ସେମାନେ ବି ପରିଶ୍ରମ କରି ଖାଦ୍ୟ ସଞ୍ଚୟ କରି ରଖିଲେ, ଯାହା ଫଳରେ କି ଝଡ଼ି ବରଷା ସମୟରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲାନି। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, ସଞ୍ଚୟ କରିବା ଏକ ଭଲ ଗୁଣ ଅଟେ। ଅଧିକା ପରିଶ୍ରମ କରି ଆମେ କିଛି ସଞ୍ଚୟ କରି ରଖିପାରିଲେ ଭବିଷ୍ୟତରେ ବିପଦ ସମୟରେ ଆମର ତାହା ନିଶ୍ଚୟ ଭାବରେ କାମରେ ଆସିବ।